ମତଦାନ ପ୍ରକ୍ରିୟାକୁ ସୁଦୃଢ଼ ଏବଂ ଜ୍ଞାନବର୍ଦ୍ଧକ କରାଇବା ପାଇଁ ଗୋରୁମହିଷାଣୀଠାରେ ଭୋଟର ସଚେତନତା ଅଭିଯାନ କାର୍ଯ୍ୟକ୍ରମ। ଭାରତୀୟ ନିର୍ବାଚନ କମିଶନଙ୍କ ବ୍ୟବସ୍ଥିତ ଭୋଟରଙ୍କ ଶିକ୍ଷା ଏବଂ ନିର୍ବାଚନରେ ଅଂଶଗ୍ରହଣ ଏସ୍ଭିଇପି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ ଓ ଫଳପ୍ରସୂ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅଭିନବ ପ୍ରୟାସ କରାଯାଉଛି। ଏହି କ୍ରମରେ 19/4/2024 ତାରିଖ ସାଧାରଣ ଜନତା ତଥା ସମସ୍ତ ବର୍ଗର ମତଦାତା, ବିଶେଷ କରି ଆଗାମୀ ନିର୍ବାଚନରେ ପ୍ରଥମ ଥର ପାଇଁ ମତଦାନ କରିବାକୁ ଯାଉଥିବା ଯୁବ ଭୋଟରମାନଙ୍କ ଅଧିକା ସଂଖ୍ୟାରେ ଅଂଶଗ୍ରହଣ ପୂର୍ବକ ସାମ୍ବିଧାନିକ ମୌଳିକ ମତଦାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉତ୍ସାହିତ କରିବା ଏବଂ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ନିମନ୍ତେ ନିର୍ବାଚନରେ ମତଦାତାଙ୍କ ଦାୟିତ୍ୱ ଓ ପ୍ରତ୍ୟେକଟି ଭୋଟର ଗୁରୁତ୍ୱ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ରାଇରଙ୍ଗପୁର ପୌରପାଳିକା ତରଫରୁ ରାଇରଙ୍ଗପୁର ସାପ୍ତାହିକ ହାଟ ବଡ଼ବନ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ପୌରାଞ୍ଚଳ ମନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ନୀଳକଣ୍ଠ ବିଶ୍ୱାଳ, ଆକାଉଣ୍ଟାଣ୍ଟ ତନ୍ମୟ ପଣ୍ଡା, ରାଇରଙ୍ଗପୁର ତହସିଲଦାର ନିହାର ପାତ୍ର, ଆର୍ଆଇ ସୁନାରାମ ବାବୁ, ଆର୍ଆଇ ନମିତା ସେଠୀ, ଆର୍ଆଇ ମହାକୁଡ଼ ମ୍ୟାଡାମ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ମଧ୍ୟରେ ଏହା କିପରି ସୁଦୂର ପ୍ରସାରୀ ହୋଇପାରିବ, ଯାହାଦ୍ୱାରା କି ନିର୍ବାଚନରେ ମତଦାତାଙ୍କର ଅଂଶଗ୍ରହଣ ଅଧିକରୁ ଅଧିକ ହେବ, ସେ ସମ୍ବନ୍ଧରେ ବାର୍ତ୍ତା ପ୍ରଦାନ କରିଥିଲେ। ସାଧାରଣ ଜନତା ତଥା ସମସ୍ତ ବର୍ଗର ଭୋଟରମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ସାପ୍ତାହିକ ହାଟ ପରିସରଠାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଭୋଟରମାନଙ୍କୁ ନିର୍ବାଚନ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଶିକ୍ଷା ଦେବା ସହିତ ମତଦାତାଙ୍କ ମତଦାନର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଉପସ୍ଥିତ ସାଧାରଣ ଜନତାଙ୍କୁ ସରଳ ଭାବରେ ବୁଝାଇ ଦିଆଯାଇଥିଲା। ଏତଦ୍ବ୍ୟତୀତ ମତଦାତାଙ୍କ ସହଜ ଓ ସରଳ ବୋଧଗମ୍ୟ ପାଇଁ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଭୋଟର ସଚେତନତା ସୃଷ୍ଟି କରାଯାଇ ମତଦାତାମାନେ କିପରି ଅଧିକରୁ ଅଧିକ ସଂଖ୍ୟାରେ ନିର୍ବାଚନରେ ଅଂଶଗ୍ରହଣ କରି ସେମାନଙ୍କର ସାମ୍ବିଧାନିକ ମୌଳିକ ମତଦାନ ଅଧିକାରକୁ ବ୍ୟବସ୍ଥିତ ଢଙ୍ଗରେ ସାବ୍ୟସ୍ତ କରିବେ, ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜ ନିଜର ସାମ୍ବିଧାନିକ ମୌଳିକ ଅଧିକାରକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିବେଦନ ମଧ୍ୟ କରାଯାଇଥିଲା। କିଛି ହାଟୋଇ ପଥିକ, ମହିଳା, ଯୁବକଙ୍କୁ ନେଇ ହେଲେ ବି ମାଧ୍ୟମରେ ଫଟୋ ଉଠାଯାଇ ଜନସାଧାରଣଙ୍କୁ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସଚେତନତା କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।